ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ପ୍ରତିରୋଧ ବିଷୟରେ ପଢ଼ିଥିଲେ, ପ୍ରତିରୋଧର ବିଭିନ୍ନ ସଂଯୋଗ ବିଷୟରେ ପଢ଼ିଥିଲେ, ସମାନ୍ତର ଆଉ ପଙ୍କ୍ତି ସଂଯୋଗ। ଆଜି ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଦେଖିବା। ତ ପିଲେ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ କ'ଣ? ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେବାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ତୁମେ ଦେଖିଥିବ, ଆମେ କିଛି ସମୟ ଗୋଟେ ବଲ୍ଟ ଲଗେଇଲା ପରେ ବା ଗୋଟେ ଫ୍ୟାନ୍ ଲଗେଇଲା ପରେ କିଛି ସମୟ ପରେ ସେ ତାତିଯାଏ। ଆମେ ତ ବଲ୍ଟ ଲଗେଇଥିଲେ ସେ ବଲ୍ କ'ଣ କରେ ନା, ବୈଦ୍ୟୁତିକ ବଲ୍ ସେ କ'ଣ କରେ ନା, ବିଦ୍ୟୁତ ଶକ୍ତିକୁ ଆଲୋକ ଶକ୍ତିରେ ପରିଣତ କରେ। ଫ୍ୟାନ୍ ଲଗାଇବା ଦ୍ୱାରା ସେ କ'ଣ କରେ ନା, ଫ୍ୟାନ୍ ପବନ ଶକ୍ତି ପ୍ରଦାନ କରେ। କିନ୍ତୁ ସେମାନେ ପବନ ଶକ୍ତି ହେଉ ବା ବୈଦ୍ୟୁତିକ ବଲ୍ବ କିଛି ଆଲୋକ ଶକ୍ତି ଦେବା ସହିତ ସେମାନେ ମଧ୍ୟ କିଛି ପରିମାଣରେ ତାପ ଉତ୍ପନ୍ନ କରନ୍ତି। ତ ସେ ତାପ କେଉଁଠାରୁ ଆସେ? ମନରେ ଗୋଟେ ପ୍ରଶ୍ନ ଆସେ ଯେ ତାପ କେଉଁଠାରୁ ଆସେ? ତ ସେ ତାପ କେମିତି ଆସେ ନା, ଆମେ ପଢ଼ିଛେ ଯେ ପ୍ରତ୍ୟେକ ବୈଦ୍ୟୁତିକ ଉପକରଣ ହେଉ ବା ଗୋଟେ ତାର ହେଉ, ତାର କିଛି ନା କିଛି ପ୍ରତିରୋଧ ଥାଏ। ତ ସେମାନେ ଯେତିକି ପ୍ରତିରୋଧ କରନ୍ତି, ଯେତିକି ବିଦ୍ୟୁତ ଶକ୍ତିକୁ ସେ ପ୍ରତିରୋଧ କରନ୍ତି, ସେତିକି ବିଦ୍ୟୁତ ଶକ୍ତି କ'ଣ ହୁଏ ନା, ତାପ ଶକ୍ତିକୁ ପରିଣତ ହୁଏ, ଯାହାଫଳରେ ସେଗୁଡ଼ିକ ତାତିଯାଏ। ତ ଆମେ ସେଇଟାକୁ କାଲକୁଲେସନ୍ କରିବା, ତାକୁ ଆମେ କହନ୍ତି ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତ ଯଦି ଡେଫିନେସନ୍ ପଚାର କ'ଣ ଲେଖିବା ନା, ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ, ଆମେ ତ ଗୋଟେ ପରିପଥ ବିନା ବ୍ୟାଟେରୀର କରିପାରିବାନି, ଗୋଟେ ବ୍ୟାଟେରୀ ଦରକାର, ଗୋଟେ ତାର ବି ଦରକାର। ତ ଯଦି ଗୋଟେ ପରିପଥରେ ବ୍ୟାଟେରୀ ସହ କେବଳ ଏକ ପ୍ରତିରୋଧୀ, କେବଳ ଏକ ପ୍ରତିରୋଧୀ, ପ୍ରତିରୋଧୀ କାହାକୁ କହନ୍ତି ଆମେ ପଢ଼ିଛେ, ଯିଏ ଭଲ ବିଦ୍ୟୁତ ପରିବହନ କରେ ତାକୁ ସୁପରିବାହୀ କୁହାଯାଏ, ଆଉ ଯିଏ କିଛି ମାତ୍ରାରେ ବିଦ୍ୟୁତକୁ ପ୍ରତିରୋଧ କରେ ତାକୁ ପ୍ରତିରୋଧୀ ବୋଲି କୁହାଯାଏ। ବିଶେଷ କରି ଯେତେ ଆମର ଅଛି ମିଶ୍ର ଧାତୁ, ନିକ୍ରମ ତାର ହେଉ, ଯେଉଁ ଆମର ହିଟର ଯେଉଁ କଏଲଟା ବ୍ୟବହୃତ ହୁଏ ନିକ୍ରମ ତାର, ବା ଆମେ ଯେଉଁ ଆଇରନ୍ କରୁଛେ ସେ ଆଇରନ୍ ଯେଉଁ ଚଳଟା ଲାଗିଛି ପ୍ଲେଟ୍ଟା, ସେ ପ୍ଲେଟ୍ଟା ଗୋଟେ ମିଶ୍ର ଧାତୁ, ତ ସେମାନଙ୍କୁ ପ୍ରତିରୋଧୀ ବୋଲି କହନ୍ତି। ତ ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ଏକ ପ୍ରତିରୋଧୀ ସଂଯୁକ୍ତ କରାଯାଏ, ତେବେ ବ୍ୟାଟେରୀର ଶକ୍ତି ବା ତୁମେ କହିପାରିବ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ। କ'ଣ କହିଲା ନା, ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହିତ କେବଳ ଏକ ପ୍ରତିରୋଧୀ ସଂଯୁକ୍ତ କରାଯାଏ, ତାହେଲେ ବ୍ୟାଟେରୀ ରହିବ, ତାର ରହିବ, ତା ସହିତ ଏକ ପ୍ରତିରୋଧୀ ସଂଯୁକ୍ତ କରାଯିବ, ତେବେ ଯେତିକି ଶକ୍ତି ଆମର ତାରରେ ପ୍ରବାହିତ ହେବ ବ୍ୟାଟେରୀରୁ, ସେତିକି ଶକ୍ତି ତାପ ଶକ୍ତିରେ ପରିଣତ ହେବ। ଯଦି ଆମେ ଗୋଟେ ବଲ୍ ଲଗାଉଛେ, ସେ ବଲ୍ କ'ଣ କରିବ ନା ଆଲୋକ ଶକ୍ତି ପ୍ରଦାନ କରିବ, ତା ସହିତ ତାପ ଶକ୍ତି ପ୍ରଦାନ କରିବ। କିନ୍ତୁ ପ୍ରତିରୋଧୀ ଲଗାଇଲେ ସେ କେବଳ ତାପ ଶକ୍ତି ହିଁ କ'ଣ କରିବ, ପ୍ରଦାନ କରିବ, ବା ସମସ୍ତ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ହେଲା, ତାହେଲେ ଆମର ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ କ'ଣ ନା, ଯଦି ଗୋଟେ ବ୍ୟାଟେରୀ ନେଲେ ମନେକର ଆମେ ଗୋଟେ ସୂତ୍ର ବାହାର କରିବା ଯେ କେତେ ତାପ ଉତ୍ପନ୍ନ ହେଉଛି, ଆମେ କାଲକୁଲେସନ୍ କରିବା। ଗୋଟେ ପ୍ରତିରୋଧୀ ଲଗା ହେଲା, ଏଇଟା ମୁଁ ଏମିତି ସଂକେତ କାହିଁକି ଦେଲି ନା, ପ୍ରତିରୋଧୀ ଇଏ କିଛି ପ୍ରତିରୋଧ କରିବ, ଇଏ ତାର ସିମ୍ପଲ୍ ତାର ନୁହେଁ, ଇଏ ଗୋଟେ ପ୍ରତିରୋଧୀ, ତାକୁ ଆମେ ଆର୍ ବୋଲି କହିପାରିବା। ଆଉ ଆମେ ତାର ଦୁଇ ପ୍ରାନ୍ତ ଯଦି ଗୋଟେ ଭୋଲ୍ଟ ମିଟର ଲଗେଇବା, ତାହେଲେ ସେ ବିଭ୍ରାନ୍ତର କେତେ ସ୍ରୋତ ଅଛି ମାପିଦେବ। ଏ ଯେଉଁ ପ୍ରତିରୋଧୀ ଆମେ ଲଗେଇଛେ, ତା ପ୍ରତିରୋଧର ଯେଉଁ ପ୍ରାନ୍ତ ଅଛି ଏ ଆଉ ବି ପ୍ରାନ୍ତ, ସେଇ ଏ ବି ପ୍ରାନ୍ତ ମଧ୍ୟରେ କେତେ ବିଭ୍ରାନ୍ତର ଅଛି ଯଦି ଆମେ ଗୋଟେ ଭୋଲ୍ଟ ମିଟର ଲଗେଇବା ସମାନ୍ତର ସଂଯୋଗରେ, ସେ କହିବ। ଆଉ ଆମେ ସେଫ୍ଟି ପାଇଁ ଗୋଟେ ସୁଇଚ୍ ଲଗେଇବା, ତା ସହିତ ଯଦି ଆମେ ଚାହିଁବା ଗୋଟେ ଏମିଟର ଲଗେଇ ପାରିବା, ଯିଏକି ସ୍ରୋତ ମାପିବ। ଆଚ୍ଛା ହଉ, ତ ଆମେ କ'ଣ କ'ଣ ବ୍ୟବହାର କଲେ ନା, ପରିପଥରେ ବ୍ୟାଟେରୀ ସହିତ କେବଳ ପ୍ରତିରୋଧୀ ସଂଯୁକ୍ତ କରିଛେ। ଏମାନେ ଖାଲି ତାର ମେଜରମେଣ୍ଟ କରିବେ, କିନ୍ତୁ ଏମାନେ ଉପକରଣ ଆମର ବଲ୍ ଫ୍ୟାନ୍ ନୁହନ୍ତି।
ଏମାନେ ଇଏ ଗୋଟେ ଭୋଲ୍ଟ ମିଟର, ଇଏ ବିଭବାନ୍ତର ମାପିବ, ଇଏ ଏମିଟର ସ୍ରୋତ ମାପିବ। ଇଏ ଆମର କ'ଣ ଅଛି ନା ସୁଇଚ୍। ତ ସୁଇଚ୍ ଅନ୍ କଲେ କରେଣ୍ଟ ଫ୍ଲୋ ହେବ ପ୍ଲସ୍ରୁ ମାଇନସ୍କୁ। ଠିକ୍ ଅଛି, ଦେଖିବା ଏଠି କ'ଣ ଘଟିବ। ତ ମନେକର ଆମେ ଗୋଟେ ସୂତ୍ର ବାହାର କରିବା। ଏଇ ଯେଉଁ କ୍ଷମତା ବା ତାପନ କ୍ଷମତା ରହିଛି, ଆମେ ଏଇଥିରୁ ଗୋଟେ ସୂତ୍ର ବାହାର କରିବା ଯେ କେମିତି ଆମେ ତାପ ଶକ୍ତିର ପରିମାଣକୁ କ'ଣ କରିପାରିବା, ମାପିପାରିବା। ମନେକର ପ୍ରତିରୋଧର, ଏ ଯେଉଁ ପ୍ରତିରୋଧ ଆମେ ନେଇଛେ, ଏ ଯେଉଁ ପ୍ରତିରୋଧ ନେଇଛେ, ତାର ଯେଉଁ ପ୍ରାନ୍ତ ଅଛି ଏ ଆଉ ବି। ମନେକର ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି। ମନେକର ଏ ଯେଉଁ ପ୍ରାନ୍ତ ଅଛି ଆମର ଏ ଆଉ ବି, ତା ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ହେଲା? ଭି। ଠିକ୍ ଅଛି। ତାହେଲେ ମୋଟ କାର୍ଯ୍ୟ ଟି ସମୟ ପରେ, ଟି ସମୟ ପରେ ମୋଟ କାର୍ଯ୍ୟ କେତେ ହେବ? ଆମେ ଜାଣିଛେ କାର୍ଯ୍ୟ କହିଲେ ଡବ୍ଲୁ ହେଲା। ତ ଡବ୍ଲୁ କହିଲେ କ'ଣ ନା ଭି କ୍ୟୁ। ଡବ୍ଲୁ କହିଲେ କ'ଣ? ଭି କ୍ୟୁ। ଆମେ ସ୍ରୋତକୁ I ନେଇପାରିବା। ସ୍ରୋତକୁ ମନେକର ଆମେ I ନେବା, ଯେତିକି ସ୍ରୋତ। କାରଣ ଆମେ ଯେତେବେଳେ ଗୋଟେ କରେଣ୍ଟ କନେକ୍ସନ୍ କଲେ, ଆମେ ଗୋଟେ ଭୋଲ୍ଟ ମିଟର କନେକ୍ସନ୍ କରିଛେ, ସେ ଭୋଲ୍ଟ ମିଟର ମାପିବ କେତେ ଭୋଲ୍ଟେଜ୍ ଅଛି, ମାପିବ ବିଭବାନ୍ତର। ଗୋଟେ ଏମିଟର ନେଇଛେ, ତ ସେ ସ୍ରୋତ ମାପିପାରିବ, ତ ସ୍ରୋତ ଆମେ ନେଇପାରିବା I. ତ ଠିକ୍ ଅଛି। ତ ଟି ସମୟ ପରେ ମୋଟ କାର୍ଯ୍ୟ W equal to V Q। ଠିକ୍ ଅଛି। ତ ପିଲା ଆମର ଆମେ ଟି ସମୟ ପାଇଁ, ସେ 5 ସେକେଣ୍ଡ ହେଉ, 10 ସେକେଣ୍ଡ ହେଉ ବା ଘଣ୍ଟେ ହେଉ, 1 ମିନିଟ୍ ହେଉ, ଯାହା ବି ହେଉ, ଆମେ ତାକୁ ଟି ସମୟ ନେଲେ। ତ ଟି ସମୟ ପରେ କେତେ କାର୍ଯ୍ୟ ହେଲା? ଏଠି କାର୍ଯ୍ୟ କହିଲେ କ'ଣ ନା କେତେ ତାପ ଉତ୍ପନ୍ନ ହେଇଛି। ଏଠି ଆମେ ଯେଉଁ ପ୍ରତିରୋଧୀ ଲଗେଇଛେ, ସେ କ'ଣ କରିବ ନା ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ପରିଣତ କରିବ। ତ ଯେତିକି ତାପ ଶକ୍ତି ଉତ୍ପନ୍ନ ହେଲା, ତାକୁ ଆମେ କାର୍ଯ୍ୟ ବୋଲି କହିବା। ତ କେତେ କାର୍ଯ୍ୟ ହେଲା ନା W equal to V Q। ଆମେ କାର୍ଯ୍ୟର ସଂଜ୍ଞା କ'ଣ ଜାଣିଛେ ନା W equal to V Q। ଠିକ୍ ଅଛି। ପିଲେ, ଓମ୍ଙ୍କ ନିୟମର ଭି ଇକ୍ୱାଲ୍ ଟୁ କ'ଣ ଜାଣିଛ ନା I R. ଆଉ ସ୍ରୋତର ସଂଜ୍ଞା ଆମେ ଜାଣିଛେ I equal to Q by T। ତାହେଲେ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ ନା I T. କାରଣ ସ୍ରୋତ କହିଲେ I, I କହିଲେ ଆମେ ପଢ଼ିଛେ କ୍ୟୁ ବାଇ ଟି। ତାହେଲେ କ୍ୟୁ କେତେ ହେବ? I T. ତ ଏଇ ଦୁଇଟାକୁ ଆମେ କ'ଣ କରିବା ନା ତାକୁ ଏଇଠି ସବଷ୍ଟିଚ୍ୟୁଟ୍ କରିବା। ତ W is equal to V ଜାଗାରେ ପଡ଼ିବ I into R into Q ଜାଗାରେ ପଡ଼ିବ I T। ଦେଖ ପିଲେ, ଆମର ଡବ୍ଲୁ କେତେ ହେଲା ନା W is equal to I square R T। W is equal to କ'ଣ ହେଲା? I square R T। ଏଠାରେ ମୋଟ କାର୍ଯ୍ୟ କହିଲେ କ'ଣ? କାରଣ ଏଠି କାର୍ଯ୍ୟ କହିଲେ କ'ଣ ନା କେତେ ଶକ୍ତି ଆମେ ଦେଲେ ବିଦ୍ୟୁତ ଶକ୍ତି ଯାହାକି ତାପ ଶକ୍ତିରେ ପରିଣତ ହେଇଛି। ତ ମୋଟ କାର୍ଯ୍ୟ ତାପ ଶକ୍ତିର ପରିମାଣ ସହ ସମାନ, ତାପ ଶକ୍ତିର ପରିମାଣ ସହ ସମାନ ନିଶ୍ଚିନ୍ତ ଭାବରେ। କାରଣ ଆମେ ଯେତିକି କାର୍ଯ୍ୟ କରିଛେ, କାର୍ଯ୍ୟ ମାନେ କେତେ? ଆମେ ଗୋଟେ ହିଟର ମନେକର ଲଗେଇଲେ କି ଗୋଟେ ଆଇରନ୍ ଲଗେଇଲେ, ସେ ଯେତିକି ତାପ ଶକ୍ତି ଉତ୍ପନ୍ନ କରିବ, ସେଇଟା ହେଉଛି ଆମର କାର୍ଯ୍ୟ। ତ ଏଠି ମୋଟ ଯେଉଁ କାର୍ଯ୍ୟ ଆମେ ଡବ୍ଲୁ ବୋଲି ନେଇଛେ, ସେ ମୋଟ କାର୍ଯ୍ୟଟି ତାପ ଶକ୍ତିର ପରିମାଣ ସହ ସମାନ। ତେଣୁ ଆମେ କ'ଣ କରିପାରିବା? ଡବ୍ଲୁ is equal to ନ ଲେଖିକିରି ଆମେ ତାକୁ ହିଟ୍ ଲେଖିପାରିବା। ଏଚ୍ ମାନେ ହିଟ୍, କେତେ ତାପ ଉତ୍ପନ୍ନ ହେଲା। ସୂତ୍ର କ'ଣ ଆସିଲା ନା I square R T। So implies that ଆମେ ଲେଖିପାରିବା H is equal to I square R T। ତ ଏଇ ଯେଉଁ ସୂତ୍ରଟା ପୁରା ଦେଖ ଆମେ ପାଇଲେ ହେଲା, ଏଇଟା କୁହନ୍ତି ଜୁଲଙ୍କ ନିୟମ। ମନେ ରଖ, ଜୁଲ୍, ବୈଜ୍ଞାନିକ ଜେମ୍ସ ପ୍ରେସ୍କଟ୍ ଜୁଲ୍ ତାଙ୍କ ନାଁ, ଜେମ୍ସ ପ୍ରେସ୍କଟ୍ ଜୁଲ୍, ତାଙ୍କୁ ସର୍ଟରେ ଜୁଲ୍ ବୋଲି କହୁଛେ। ତ ଜୁଲଙ୍କ ନିୟମ କହନ୍ତି କାହିଁକି ନା ଏଇ ଯେଉଁ ତାପନ କ୍ଷମତାର ଯେଉଁ ନିୟମଟି ପ୍ରଥମେ ବୈଜ୍ଞାନିକ ଜୁଲ୍ ବାହାର କରିଥିଲେ, ତ ତାଙ୍କୁ ଜୁଲଙ୍କ ନିୟମ ବୋଲି କୁହାଯାଏ। H is equal to I square R T। ବୁଝିଲା ପିଲେ? ଆମର କ'ଣ ଦେଖିଲେ ନା ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ଏକ ପ୍ରତିରୋଧୀ ସଂଯୋଗ କରାଯାଏ, ତେବେ ଯେତିକି ତାପ ଶକ୍ତି ଆମର, ଯେତିକି ବିଦ୍ୟୁତ ଶକ୍ତି ପ୍ରବାହିତ ହେବ, ସେ ସମସ୍ତ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ତ ଚିତ୍ରଟିଆ କରିବା। ଗୋଟେ ପ୍ରତିରୋଧ ଲଗା ହେଇଛି। ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ତାପ ଶକ୍ତି ଆମର ବିଦ୍ୟୁତ ଶକ୍ତି ପ୍ରବାହିତ ହେବ। ଯେତିକି ବିଦ୍ୟୁତ ଶକ୍ତି ପ୍ରବାହିତ ହେବ ଏଇ ପ୍ରତିରୋଧୀରେ, ଇଏ କ'ଣ କରିବ ନା ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ପରିଣତ କରିବ। ତାହେଲେ ଆମେ ମନେକର ତାର ବିଭବାନ୍ତର ନେଲେ ଭି, ସ୍ରୋତ ହେଲା I, ତାହେଲେ ଟି ସମୟରେ ମୋଟ କାର୍ଯ୍ୟ ହେଲା W equal to V Q। ତାହେଲେ ଭି ଜାଗାରେ I R ପଡ଼ିଲା, କ୍ୟୁ ଜାଗାରେ I T ପଡ଼ିଲା, I square R T ହେଲା। ଏଠି ମୋଟ କାର୍ଯ୍ୟ କହିଲେ କ'ଣ ନା ମୋଟ ତାପ ଶକ୍ତି। ସେଇଥିପାଇଁ ଡବ୍ଲୁକୁ ଆମେ ଏଚ୍ ଲେଖିଲେ, H equal to I square T। ଯେହେତୁ ଆମେ ତାପନ କ୍ଷମତା ବାହାର କରୁଛେ, କେତେ ତାପ ଶକ୍ତି ଉତ୍ପନ୍ନ ହେବ, ସେଇଥିପାଇଁ ଆମେ କ'ଣ କଲେ? ଡବ୍ଲୁକୁ ଏଚ୍ ବୋଲି ଗ୍ରହଣ କଲେ। ତ ଇଏ ଥିଲା ପିଲେ ନିୟମ।
ଏବେ ଦେଖିବା ଏଇଥିରୁ ଆମେ ଆଉ କ'ଣ ପାଇପାରିବା। ତ ପିଲାମାନେ ଦେଖ, ଆମେ କ'ଣ ପାଇଲେ ନା ଆମେ ପାଇଲେ H is equal to I square R T। ଆମେ ୟାକୁ ଲେଖିପାରିବା ଯେ H is proportional to I square। ତା ଅର୍ଥ କ'ଣ? ଯଦି ଆମେ ଆର୍ ଆଉ ଟିକୁ ସ୍ଥିର ରଖିବା, ଆର୍ ଓ ଟି ସ୍ଥିର, କାହିଁକିନା ସବୁ ଗୁଣା ହେଇଛି ପିଲେ, I square into R into T। ତ ଆମେ କ'ଣ ଲେଖିପାରିବା ନା X is directly proportional to Y। ତା ଅର୍ଥ ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ। ଏଠୁ ଆମେ ଲେଖିପାରିବା ଯେ ଆମର ତାପ ଶକ୍ତି, ଆମେ ଯେତେବେଳେ ଗୋଟେ ପ୍ରତିରୋଧୀ ଲଗାଇବା ପରିପଥରେ, ସେ କେତେ ତାପ ଉତ୍ପନ୍ନ କରିବ, ସେ ତାପ ଶକ୍ତିର ପରିମାଣ କାହା କାହା ଉପରେ ନିର୍ଭର କରିବ ନା ଏଇ ତିନୋଟି ଜିନିଷ ଉପରେ ନିର୍ଭର କରିବ। କ'ଣ କ'ଣ ନା I, ଆର୍ ଆଉ ଟି। ତ H is proportional to I square ଯେତେବେଳେ ଆର୍ ଓ ଟି ସ୍ଥିର। ଆର୍ ଓ ଟି ସ୍ଥିର କହିଲେ କ'ଣ ନା ଯେତିକି ପ୍ରତିରୋଧ ଇଏ କରୁଥିବ, ସେତିକି ପ୍ରତିରୋଧ ଆମେ ତାକୁ ଫିକ୍ସ କରିବା, ପ୍ରତିରୋଧ ବଢ଼େଇବାନି, ଆଉ ସମୟ ଆମେ ସେତିକି ରଖିବା, ଘଣ୍ଟେ ପାଇଁ ମନେକର ନେବା। କିନ୍ତୁ ଯଦି ଆମେ ସ୍ରୋତ ଅଧିକା ଦେବା, ଅଧିକ ସ୍ରୋତ ପ୍ରବାହିତ କଲେ ଅଧିକ ତାପ ଉତ୍ପନ୍ନ ହେବ। ଯେଉଁ ହିଟରରେ ଯେତେ ଅଧିକ ସ୍ରୋତ ପ୍ରବାହିତ ହେବ, ସେତେ ଅଧିକ ତାପ ଉତ୍ପନ୍ନ ହେବ। ତୁମେ ଦେଖିଥିବ ପିଲେ, ଯେଉଁ ସାର୍ଟ ପ୍ୟାଣ୍ଟ ଆଇରନ୍ କଲାବେଳେ କ'ଣ ହୁଏ? ଗୋଟେ ଥାଏ ଆମର ରେଗୁଲେଟର। ଆମେ ଯଦି ମନେକର କଟନ୍ ସାର୍ଟକୁ ଆଇରନ୍ କରିବା କି ଉଲ୍ ସାର୍ଟକୁ ଆଇରନ୍ କରିବା କି ରେୟନ୍ ସାର୍ଟକୁ ଆଇରନ୍ କରିବା, ତାର ବିଭିନ୍ନ ତାର ସବୁ ପୋଜିସନ୍ ଥାଏ। ତାକୁ ସେଇ ଅନୁସାରେ ତାକୁ ରେଗୁଲେଟ୍ କଲେ ତାପ ଶକ୍ତି ଅଧିକ ଅଧିକ ଉତ୍ପନ୍ନ ହେବ। ଆମର ବିଶେଷ କରି କଟନ୍ ସାର୍ଟ ପାଇଁ ଅଧିକ ତାପ ଦରକାର। ତେଣୁ ଆମେ କ'ଣ କରୁ ନା ସେ ରେଗୁଲେଟରକୁ ବଢ଼ାଉ। ତା ଅର୍ଥ ହେଉଛି କ'ଣ ନା ସ୍ରୋତ ଅଧିକ ହେଲେ ତାପ ଅଧିକ ହେବ। ଏଠି I square ଅଛି, ଯଦି ସ୍ରୋତ 2 ଗୁଣ ହେବ, ତାହେଲେ 2ର ସ୍କୋୟାର ତାପ କେତେ ହେବ? 4 ଗୁଣ ହେବ। କାହିଁକି ନା H is proportional to I square। ତା ମାନେ ହେଉଛି ଯଦି ସ୍ରୋତ ମାନେ I, ଯଦି ସ୍ରୋତ 2 ଗୁଣ ହୁଏ, ତାହେଲେ ତାପ କେତେ ଗୁଣ ହେବ? 2ର ସ୍କୋୟାର କେତେ ଗୁଣ ନା 4 ଗୁଣ। ୟା ଅର୍ଥ ସେଇଆ। ଯଦି ସ୍ରୋତ 3 ଗୁଣ ହେବ, 3ର ସ୍କୋୟାର ତାପଟା କେତେ ହେବ ନା 9 ଗୁଣ ହେବ। ତ ଇଏ ଗଲା ଗୋଟେ ଜିନିଷ। ଆମେ ଏଇ ଜୁଲଙ୍କ ତାପ ନିୟମରେ ଆମେ ଏତକ ପାଇପାରିବା। ଆଉ କ'ଣ ପାଇପାରିବା ନା H is directly proportional to R। ତା ଅର୍ଥ ପ୍ରତିରୋଧ ବଢ଼ିଲେ ତାପ ବଢ଼ିବ। ମନେକର ଆମେ ସ୍ରୋତ I ଓ ସମୟକୁ ସ୍ଥିର ରଖିଦେବା, ସେଇ ଘଣ୍ଟା ପାଇଁ ନେବା, ତାର ସ୍ରୋତ ବଢ଼େଇବାନି, ଯେତିକି ସ୍ରୋତ ଦେଉଥିବ ସେତିକି, କିନ୍ତୁ ପ୍ରତିରୋଧ ବଢ଼େଇଦେବା। ଆମେ ଏଇଠି ଗୋଟେ ଲମ୍ବା ତାର ନେବା କି ନିକ୍ରୋମ ନେବା, ହେଲା, ଅଧିକ ପ୍ରତିରୋଧ ବିଶିଷ୍ଟ ଗୋଟେ ପଦାର୍ଥ ବ୍ୟବହାର କରିବା, ତାର ତାପ ଅଧିକ ଉତ୍ପନ୍ନ ହେବ। ସେହିପରି H is proportional to T, ଯେତେବେଳେ କି I ଓ ଆର୍ ସ୍ଥିର, ତାମାନେ ଆମେ ସ୍ରୋତ ବଢ଼େଇବାନି, ପ୍ରତିରୋଧ ବଢ଼େଇବାନି, ଖାଲି ସମୟ ବଢ଼େଇବା। ଘଣ୍ଟେ ପାଇଁ ଯେତିକି, ମନେକର ଆମେ ଘଣ୍ଟେ ୟୁଜ୍ କରିବା, 1 ଘଣ୍ଟାରେ ଯେତିକି ତାପ ଶକ୍ତି ପାଇବା, 2 ଘଣ୍ଟାରେ ତାର 2 ଗୁଣ ତାପ ଶକ୍ତି ପାଇବା। ଅର୍ଥାତ୍ ତାପ ଶକ୍ତି ସ୍ରୋତ, ପ୍ରତିରୋଧ ଓ ସମୟ ଉପରେ ନିର୍ଭର କରେ। ଯଦି ଏମାନେ ବଢ଼ିବେ, ତାହେଲେ ଇଏ ମଧ୍ୟ ବଢ଼ିବ। ପ୍ରତିରୋଧ 2 ଗୁଣ ହେଲେ ତାପ 2 ଗୁଣ ହେବ, ସମୟ 2 ଗୁଣ ହେଲେ ପ୍ରତିରୋଧ ତାପ ଶକ୍ତି 2 ଗୁଣ ହେବ, କିନ୍ତୁ ସ୍ରୋତ 2 ଗୁଣ ହେଲେ ତାପ ଶକ୍ତି 4 ଗୁଣ ହେବ। ଏଇଟା ମନେ ରଖିବା। ତ ଇଏ ଥିଲା ପିଲେ ଜୁଲଙ୍କ ନିୟମ। ତାପନ କ୍ଷମତା ଯଦି ପରୀକ୍ଷାରେ ପଡ଼ିବ, ତାପନ କ୍ଷମତା କ'ଣ, ତାର ସୂତ୍ରଟି ମାନେ ନିଗମନ କର, ତାର ତୁମେ ଏତିକି ଲେଖିବ ଯେତିକି ମୁଁ ଲେଖିଲି। କିମ୍ବା ଯଦି ପରୀକ୍ଷାରେ ପଡ଼ିବ ଜୁଲଙ୍କ ତାପନ ନିୟମଟି ଲେଖ, ତୁମେ ଲେଖିପାରିବ। ଆମର ତାପ ଯେତିକି ବା ଉତ୍ପନ୍ନ ହେବ, ତାକୁ ଆମର ଏକକ ଦେବା ଜୁଲ୍, କାହିଁକିନା ଯେହେତୁ ବୈଜ୍ଞାନିକ ଜୁଲ୍ ବାହାର କରିଥିଲେ, ତାପ ଶକ୍ତିର ଏକକ ଜୁଲ୍। ଯଦି ଆମେ ଲେଖିବା ଏକକ ବୋଲି ଲେଖିବା, ଏଠି ଯେତିକି ତାପ ଉତ୍ପନ୍ନ ହେଲା ତାକୁ ଆମେ ଏକକ ଲେଖିବା ଜୁଲ୍। SI ପଦ୍ଧତିରେ ହେଲା, SI ପଦ୍ଧତିରେ ତାପ ଶକ୍ତିର ଏକକ କେତେ ନା ଜୁଲ୍। ବୈଜ୍ଞାନିକ ଜୁଲ୍ ବାହାର କରିଥିଲେ, ସେଥିପାଇଁ ତାଙ୍କ ନାଁ ଅନୁସାରେ ଜୁଲ୍ ବୋଲି ଦିଆହେଇଛି। ତାମାନେ କାର୍ଯ୍ୟର ଏକକ ଯାହା, ତାପ ଶକ୍ତିର ଏକକ ମଧ୍ୟ ସେୟା। ଆମେ ନବମରୁ ପଢ଼ିଛେ ଯେ କାର୍ଯ୍ୟ ଓ ଶକ୍ତିର ଏକକ ସମାନ, ଜୁଲ୍। SI ପଦ୍ଧତିରେ ଏକକ ହେଉଛି ଜୁଲ୍। ଆମର ଆହୁରି ବିଭିନ୍ନ ପ୍ରକାର ଅଛି ଏକକ, ଅର୍ଗ ଅଛି, କିଲୋ କ୍ୟାଲୋରି ଅଛି, ବହୁତ ପ୍ରକାର ଏକକ ଅଛି, ଯେମିତି ମିଟର, ସେଣ୍ଟିମିଟର, କିଲୋମିଟର ଅଛି। କିନ୍ତୁ SI ପଦ୍ଧତିରେ ଆମେ ନେଉଛେ କ'ଣ? ମିଟର। ସେଇଭଳି SI ପଦ୍ଧତିରେ ଶକ୍ତିର ଏକକ ହେଉଛି ଜୁଲ୍। ବାହାର କରିଥିଲେ କିଏ ନା ଜେମ୍ସ ପ୍ରେସ୍କଟ୍ ଜୁଲ୍। ମନେ ରଖିବ, ଜେମ୍ସ ପ୍ରେସ୍କଟ୍ ଜୁଲ୍, ବୈଜ୍ଞାନିକ ଜେମ୍ସ ପ୍ରେସ୍କଟ୍ ଜୁଲ୍। ତେଣୁ ତାଙ୍କରି ନାମ ଅନୁସାରେ ତାପ ଶକ୍ତିର ଏକକ ହେଉଛି ଜୁଲ୍। ବୁଝିଲା ପିଲେ? ତ ପିଲାମାନେ, ଆମେ ଯେଉଁ ତାପ ଶକ୍ତିର ନିୟମଟା ପଢ଼ିଲେ, ତାକୁ ବେସ୍ କରି କିଛି କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ଦେଖିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖିବା କେମିତି ହେଉଛି। ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ, 20 ଓମ୍ ପ୍ରତିରୋଧ, ତାମାନେ କ'ଣ ଦେଇଦେଲା ନା ଆର୍। ଆର୍ କହିଲେ ପ୍ରତିରୋଧ। ପ୍ରତିରୋଧ କେତେ ନା 20 ଓମ୍, କାରଣ ତୁମେ ଜାଣିଛ ପ୍ରତିରୋଧର ଏକକ ହେଉଛି ଓମ୍। ତ 20 ଓମ୍ ପ୍ରତିରୋଧ ମାନେ ଆର୍ ହେଉଛି 20 ଓମ୍, ଠିକ୍ ଅଛି। ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀ, ମାନେ ଆମର ଯେଉଁ ଆଇରନ୍ କଥା କୁହନ୍ତି, ଇସ୍ତ୍ରୀ ବୋଲି କହନ୍ତି, 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତାହେଲେ 5 ଆମ୍ପିୟର କହିଲେ ସ୍ରୋତର ଏକକ ଆମ୍ପିୟର, ତେଣୁ I ହେଉଛି 5 ଆମ୍ପିୟର, ବୁଝିହେଲା? 30 ସେକେଣ୍ଡରେ, ତାର ସମୟ ଦେଇଦେଇଛି ଟି। ଟି କେତେ ନା 30 ସେକେଣ୍ଡ, କେତେ ତାପ ଶକ୍ତି ଉତ୍ପନ୍ନ ହେବ? ତାହେଲେ ଆମମାନେ ମାଗିଛି କ'ଣ ନା ଏଚ୍ ମାଗିଛି। ପିଲେ, ଏଚ୍ ସୂତ୍ର କ'ଣ ନା I square R T. ତ I କେତେ ନା I ହେଲା 5। ପ୍ରଥମେ ଦେଖିବା ଏକକ ଠିକ୍ ଅଛି ନା ନାହିଁ। ଆମର SI ପଦ୍ଧତିରେ ଏକକ ହେଉଛି ପ୍ରତିରୋଧର ଓମ୍, ଠିକ୍ ଅଛି। ସ୍ରୋତ ହେଉଛି ଏମ୍ପିୟର, ଠିକ୍ ଅଛି। ସମୟର ଏକକ ସେକେଣ୍ଡ, ଠିକ୍ ଅଛି। ତ ଆମେ ଖାଲି ଡାଇରେକ୍ଟ ମୂଲ୍ୟ ପୁଟ୍ କରିବା। ଯଦି ଏଇଟା ମିନିଟ୍ ଦେଇଥିବ କି ଘଣ୍ଟା ଦେଇଥିବ, ତାକୁ ସେକେଣ୍ଡରେ ପ୍ରକାଶ କରିବ। ଯଦି ମିଲି ଏମ୍ପିୟର ଦେଇଥିବ, ତାକୁ ଏମ୍ପିୟର ପ୍ରକାଶ କରିବ। ତେଣୁ ତୁମେ ଦେଖିବ ତାକୁ। ତେଣୁ 5ର ସ୍କୋୟାର, ଆର୍ ହେଲା କେତେ? ଆର୍ ହେଲା 20 ଆଉ ଟି ହେଲା 30। ତାକୁ ମଲ୍ଟିପ୍ଲାଏ କରିବା, କଲେ କେତେ ହେବ ନା ଆମର ଆସିବ 5 ପଞ୍ଚା 25 ଇଣ୍ଟୁ 20 ଇଣ୍ଟୁ 30 ଇକ୍ୱାଲ୍ କେତେ ନା 750 ଆସିଲା। ହେଲା, ତାପରେ କେତେ ଆସିବ ନା 25 ଦୁଗୁଣ 50, 50 ଇଏ 3, ସରି, 25 ଦୁଗୁଣ 50 ଇଣ୍ଟୁ 30, ଇଏ 500 ହେଲା, ସେ 30, 5 3 15, 15,000 ଜୁଲ୍। କେତେ? 15,000 ଜୁଲ୍। ତାପ ଶକ୍ତିର ଏକକ ହେଉଛି ଜୁଲ୍। ତେଣୁ ଆମେ ଏକକ ଲେଖିବା, ହେଲା, ଏକକ ନିହାତି ଲେଖିବା ଆବଶ୍ୟକ। ତ 15,000 ଜୁଲ୍, ତାକୁ ଆମେ ଲେଖିପାରିବା 15 କିଲୋ ଜୁଲ୍, KJ। ମାନେ 1 କିଲୋ ଜୁଲ୍, 1 କିଲୋଗ୍ରାମ 1000 ଗ୍ରାମ, ସେଇଭଳି 1 କିଲୋମିଟର 1000 ମିଟର, 1 କିଲୋ ଜୁଲ୍ 1000 ଜୁଲ୍। ତ ଆମେ ଏତେ ବଡ଼ ନ ଲେଖି, 15,000 ନ ଲେଖି 15 କିଲୋ ଜୁଲ୍ ବୋଲି ଲେଖିପାରିବା। ତ ପିଲେ, ଇଏ ଥିଲା ଆମର ତାପନ କ୍ଷମତାକୁ ବ୍ୟବହାର କରି ଗୋଟିଏ ଏକ୍ଜାମ୍ପଲ୍। ଏଇଭଳି ଆଉ କିଛି ଏକ୍ଜାମ୍ପଲ୍ ବହିରେ ଅଛି, ତାକୁ ପ୍ରାକ୍ଟିସ୍ କରିବ। ପରୀକ୍ଷାରେ ଏଇଭଳି ଏକ୍ଜାମ୍ପଲ୍ ପଡ଼ିବ।